ବାୟୁ ଓ ସୌର ବାତାବରଣ ଉପରେ ଗବେଷଣା ପାଇଁ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଆଜି ଉତ୍କ୍ଷେପଣ ହେବ। ଆଦିତ୍ୟ L1 ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 15 କୋଟି କିଲୋମିଟର ଉଚ୍ଚରେ ସ୍ଥାପନ କରିବ। ଏହାଦ୍ୱାରା ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ସୂର୍ଯ୍ୟର ବାହ୍ୟ ସ୍ତର କରୋନା ତଥା ସୌର ବାୟୁ ଉପରେ ଅନୁଧ୍ୟାନ ପାଇଁ ଭାରତ ତଥ୍ୟ ହାସଲ କରିବ। ଏହି ସୌରଯାନ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହା ଉପରେ ଏବେ ପୂରା ବିଶ୍ୱର ନଜର ରହିଛି। ଦୁଇଟି କାରଣରୁ ଏହା ଏକ ଜଟିଳ କାର୍ଯ୍ୟ ବୋଲି ବିବେଚନା କରାଯାଉଛି। ପ୍ରଥମ ଜଟିଳ କାର୍ଯ୍ୟଟି ହେଉଛି ଉକ୍ତ ଯାନକୁ ପୃଥିବୀର ସ୍ପିୟର ଅଫ୍ ଇନଫ୍ଲୁଏନ୍ସରୁ ବାହାର କରିବା। ଏହାପରେ ଦ୍ୱିତୀୟ ଜଟିଳ କାର୍ଯ୍ୟଟି ହେଲା ହେଲୋ ଅର୍ବିଟର L1 ସ୍ଥିତିରେ ଅବସ୍ଥାପନ। ଏଠାରେ ଯାନର ଗତି ନିୟନ୍ତ୍ରଣ କରାନଗଲେ ତାହା ସିଧା ସୂର୍ଯ୍ୟ ଅଭିମୁଖେ ଚାଲିଯିବ। ଏହାପରେ ତାହା ଜଳି ନଷ୍ଟ ହୋଇଯିବ। କାରଣ ସୂର୍ଯ୍ୟର ମଧ୍ୟ ନିଜସ୍ୱ ଆକର୍ଷଣ ଶକ୍ତି ରହିଛି। ତେଣୁ ଯେଉଁଠି ପୃଥିବୀର ଆକର୍ଷଣ ଶକ୍ତି ଶେଷ ହେଉଛି ଏବଂ ସୂର୍ଯ୍ୟର ଆକର୍ଷଣ ଶକ୍ତି ଆରମ୍ଭ ହେଉଛି, ସେଠାରେ କୌଣସି ଛୋଟ ବସ୍ତୁ ଦୀର୍ଘ ସମୟ ପାଇଁ ରହିପାରିବ। ଏଠାରେ ମହାକାଶ ଯାନରେ ଇନ୍ଧନ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ରହିଥାଏ। ସୂର୍ଯ୍ୟରୁ ହିଁ ଆମ ସୌରମଣ୍ଡଳକୁ ଶକ୍ତି ମିଳୁଛି। ସୂର୍ଯ୍ୟର ବୟସ ପାଖାପାଖି 450 କୋଟି ବର୍ଷ ବୋଲି ଅନୁମାନ କରାଯାଉଛି। ବିନା ସୌରଶକ୍ତିରେ ପୃଥିବୀରେ ଜୀବନ ସମ୍ଭବ ନୁହେଁ। ସୂର୍ଯ୍ୟର ଆକର୍ଷଣ ଶକ୍ତି କାରଣରୁ ହିଁ ସୌରମଣ୍ଡଳରେ ସମସ୍ତ ଗ୍ରହ ନିଜ ନିଜ ସ୍ଥାନରେ ରହିଥାନ୍ତି। ସୂର୍ଯ୍ୟର ଆକର୍ଷଣ ଶକ୍ତି କାରଣରୁ ହିଁ ସୌରମଣ୍ଡଳରେ ସମସ୍ତ ଗ୍ରହ ନିଜ ନିଜ ସ୍ଥାନରେ ରହିଛନ୍ତି। ଆଦିତ୍ୟ L1 ମହାକାଶ ଯାନରେ ମୋଟ ସାତଟି ପୋଲାର୍ଡ ରହିଛି। ଆଦିତ୍ୟ L1 ମହାକାଶ ଯାନରେ ମୋଟ ସାତଟି ପୋଲାର୍ଡ ରହିଛି। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପ୍ରାକ୍ଟିକାଲ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଡିଟେକ୍ଟର ଏଥିପାଇଁ ଉପଯୋଗ କରାଯିବ। ସାତଟି ପୋଲାର୍ଡ ମଧ୍ୟରୁ ଚାରୋଟି ପୋଲାର୍ଡ ସୂର୍ଯ୍ୟ ଉପରେ ଅନୁଧ୍ୟାନ କରିବାକୁ ଥିବାବେଳେ ତିନୋଟି ପୋଲାର୍ଡ ଲାଗ୍ରାଞ୍ଜ ପଏଣ୍ଟ L1 ଉପରେ ପରୀକ୍ଷା ନିରୀକ୍ଷା କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।